ନାଇଁ ନାଇଁ, ସେମିତି କିଛି ବି ନୁହଁ। ସାଇ ସାର୍ ମୋତେ ଜଣେ ଏମ୍ପ୍ଲୟି ଛଡ଼ା ଆଉ କିଛି ବି ଭାବନ୍ତିନି। ଏସବୁ କେବଳ ଅନ୍ୟମାନଙ୍କର ଭୁଲ ବୁଝାମଣା।
ଲାଜ କରନି ସାଇ, ମୁଁ ଦେଖିପାରୁଛି ଶ୍ରଦ୍ଧା ତୋ ହୃଦୟରେ ଏଣ୍ଟ୍ରି କରିସାରିଲାଣି। ଦେଖିବାକୁ ଗଲେ ଶ୍ରଦ୍ଧା ତୋ ହୃଦୟରେ ଅନନ୍ୟାର ଜାଗା ନେଇସାରିଛି। ତୁ ଯେତେବେଳେ ବି ଶ୍ରଦ୍ଧା ବିଷୟରେ କହୁ, ମୁଁ ତୋ ଆଖିକୁ ଦେଖିଛି ଆଉ ତୋ ଖୁସିକୁ ବି ବୁଝିସାରିଛି। ତୁ ମୋତେ ଆଉ କ'ଣ ବୁଝେଇବୁ?
ତମେ ଠିକ୍ କହିଛ ଖୁଡ଼ି, ଏ ଆଖି କେବଳ ଶ୍ରଦ୍ଧାଙ୍କୁ ହିଁ ଖୋଜୁଛି, ସବୁବେଳେ ତାଙ୍କୁ ହିଁ ଦେଖିବା ପାଇଁ ଚାହୁଁଛି। ଏ ସାଇ ଶଙ୍କର ପଟ୍ଟନାୟକ ହୃଦୟର ସବୁଠୁ ଗଭୀରତମ ସ୍ଥାନରେ ଶ୍ରଦ୍ଧା ତାଙ୍କ ପାଇଁ ଗୋଟେ ଜାଗା ତିଆରି କରିସାରିଛନ୍ତି, ଯେଉଁଠୁ ତାଙ୍କୁ ବାହାର କରିବା ଏବେ ଅସମ୍ଭବ, ଇମ୍ପସିବଲ୍। ସତରେ ମୁଁ ଶ୍ରଦ୍ଧାଙ୍କୁ ଭଲ ପାଏ। I love Shraddha. I love her very much, very much.
Shriya ମୁଣ୍ଡରୁ ମୋତେ ଏସବୁ ଭୁଲ ଚିନ୍ତାଧାରା ବାହାର କରିବାକୁ ପଡ଼ିବ, ନହେଲେ ଏମିତି ଭୁଲ ଚିନ୍ତାଧାରା ପାଇଁ ସାଇ ସାର୍ଙ୍କର ଆଉ ମୋର ସମ୍ପର୍କ ଖରାପ ହେଇଯାଇପାରେ।
ତମ ଭାବି ସ୍ୱାମୀ ମିସିଂ ହେବା ପରେ ତମେ ସାଇଙ୍କ ସାମ୍ନାରେ ଦୁଃଖରେ ଭାଙ୍ଗି ପଡ଼ିବାର ନାଟକ ନିଶ୍ଚୟ କରିଥିବ, ଆଉ ଯାହାଫଳରେ ସାଇ ତମ ଦୁଃଖ ଦେଖି ପାଗଳ ହେଇଯାଇଛନ୍ତି।
ଶ୍ରଦ୍ଧା, ତୁ ମୋତେ ସତ କହିଲୁ, ଆମ ଆଦି ନରଣପୁରରେ ହଜିଯିବା ପରେ ତୋର ଆଉ ସାଇ ସାର୍ଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ବହୁତ ଘନିଷ୍ଠ ବନ୍ଧୁ ହେଇଯାଇଛ ନା?
ଏପର୍ଯ୍ୟନ୍ତ ତ କେବଳ ଖୁଡ଼ି ଆଉ ରୀତିକା ଏମିତି କହୁଥିଲେ, ଏବେ ଶ୍ରିୟା ବି ତାଙ୍କ ସହିତ ସାମିଲ ହେଇସାରିଲାଣି। ଯଦି ବାକି ସମସ୍ତେ ବି ଏମିତି ସାଇ ସାର୍ଙ୍କୁ ଆଉ ମୋତେ ଭୁଲ ବୁଝିବାରେ ଲାଗନ୍ତି, ତାହେଲେ ଆମ ଦୁଇ ଜଣଙ୍କ ଭିତରେ ଦୂରତା ସୃଷ୍ଟି ହେଇପାରେ। ନା ନା, ଏମିତି ଆଦୌ ହେଇପାରିବନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଯେମିତି ବି ହେଲେ ଏ ଭୁଲ ବୁଝାମଣାକୁ ମୋତେ ଦୂର କରିବାକୁ ପଡ଼ିବ। ହଁ, ମୋତେ ହିଁ ଏସବୁ ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡ଼ିବ। ମୁଁ ଆଉ ସାଇ ସାର୍ଙ୍କଠୁ କିଛି ବି ସାହାଯ୍ୟ ନେବିନି। ମୋର କୌଣସି ବି ପ୍ରୋବ୍ଲେମରେ ତାଙ୍କୁ ଆଉ ମୋ ସହିତ ଛିଡ଼ା ହେବାକୁ ଦେବିନି। ତେବେ ଯାଇ ସମସ୍ତଙ୍କ ସନ୍ଦେହ ଦୂର ହେବ। କେବଳ ଆଦିଙ୍କ ପାଇଁ ହିଁ ସାଇ ସାର୍ ମୋ ସହିତ ଏତେ କ୍ଲୋଜ୍ ହେଲେ। କିନ୍ତୁ ନା, ମୁଁ ଆଉ ଡରିବିନି। ମୁଁ ନିଜେ ନିଜକୁ ରିୟା ଆଉ ଆଦିଙ୍କ ଠାରୁ ରକ୍ଷା କରିବି। ସାଇ ସାର୍ଙ୍କୁ ୟା ଭିତରକୁ କେବେ ବି ଆସିବାକୁ ଦେବିନି।